ସହି ନ ପାରୁଛି। କିଏ ତୁ ରାକ୍ଷସ?
କିଏ ରେ ମର୍କଟ, ଚୋର ପରି ଯାଉଅଛୁ କେଣେ? ବହୁ କାଳୁ ରହିଅଛି ଏଇ ଲବଣୀ ସାଗର, ତୋକେ ମୋର ଜଳୁଛି ଉଦର। ଆଜି ତତେ କରିବି ହାର।
ଛାଡ଼ିଦିଅ, ଛାଡ଼ିଦିଅ ପଥ ମତେ, ଯିବି ଶ୍ରୀରାମଙ୍କ କାର୍ଯ୍ୟେ।
ନ ଛାଡ଼ିବି ପଥ।
ଆଉ କେଉଁ ଦେଶେ ଘର ତୋର, ଆରେ ଆରେ ମର୍କଟ, ରାବଣ ନିର୍ଦ୍ଦେଶେ ରହି ଅଛୁଇ ଜଳ ପଥ ଜଳ ଘାଟରେ, ଆସିଲେ କରିବି ଶତ୍ରୁ ନଷ୍ଟରେ।
ମା, ଦୟା କର ଏ ଦୀନ ଦାସର। ଅଯୋଧ୍ୟା ଦେଶ ରାଜନ ଅଟନ୍ତି, ପିତା ଦଶରଥ ନାମ ବୋଲାନ୍ତି। ଅଯୋଧ୍ୟା ଦେଶ ରାଜନ ଅଟନ୍ତି, ପିତା ଦଶରଥ ନାମ ବୋଲାନ୍ତି। ସତ୍ୟ ପାଳି ବନେ ଗମନ୍ତେ, ସଙ୍ଗେ ସତୀ ସୀତା ଦେବୀ ଅଟନ୍ତେ। ପଞ୍ଚବଟୀରେ କରିଥିଲେ ବାସ, ମାୟାକୁ ରଙ୍ଗି ଦେଖିଲେ ଅବଶ୍ୟ। କଥାରେ ମୃଗ ମାରି ଯାନ୍ତେ, ସୀତା ହରିଲା ରାବଣ ଏକାନ୍ତେ। ଅଟଇ ଶ୍ରୀରାମଙ୍କ ଦୂତ, ପିତା ପବନ ନାମ ହନୁମନ୍ତ। ଖୋଜିବାକୁ ମୁହିଁ ଆସିଛି, ପଥ ଛାଡ଼ି ଦିଅ ମାତ କହୁଛି। ରେ ମର୍କଟ।
ଶୁଣିବାକୁ ନାହିଁ ମୋ ବେଳ, ଆଜି ତତେ କରିବି ଆହାର।
ତେବେ ମରଲ ରାକ୍ଷସୀ। ଆଉ ମୀନ ଦେଖି ମତ୍ସ୍ୟଗଙ୍ଗା ଜଳକି ଯେନେ ପରି, ମୀନ ଦେଖି ମତ୍ସ୍ୟଗଙ୍ଗା ଜଳେ ଯେନେ ପରି, ଚିଲିକାକୁ ଦେଖି ହନୁ ଛାଡ଼େ ସିଂହ ରଡ଼ି, ଚିଲିକାକୁ ଦେଖି ହନୁ ଛାଡ଼େ ସିଂହ ରଡ଼ି। ରାକ୍ଷସୀ ହନୁମାନକୁ କ୍ରୋଧେ ଗିଳି ଦେଲା, ରାକ୍ଷସୀ ହନୁମାନକୁ କ୍ରୋଧେ ଗିଳି ଦେଲା। ଉତ୍ତର ଫାଟି ପବନୀ ଶୂନ୍ୟ ଉଡ଼ିଗଲା।
ବାଣୀ କଲେ।
ଭାଇ, ଇଏ ଗୌଡ଼ ଜନ ଭାରି ହିନିମାନିଆ ଜନ।
କଣ କହୁଛୁ?
ଦେଖୁନୁ, ମୋର ଗୋଟିଏ ଗାଈ।
ହଁ।
ମୁଁ ଜଣେ ଲୋକ ବନ୍ଦ। ଏରାକ 10ଟା ଲେଖା ବାନ୍ଧି ଦେଇଛେ, କେହି ଦେଖାନ୍ତି।
ଆରେ ଏ ସବୁ କାହାର କିରେ?
ଦେଖୁନୁ, ରବି ସୁନ୍ଦରା ସେ ଶଳାର ଯୋଡ଼ିଏ ଖୁଣ୍ଟ, ତା ଗୁହାଳେ ଯୋଡ଼ିଏ ଖୁଣ୍ଟ, 10ଟା ଗାଈ ଆଣିଛି। ସେ କେମିତି ଶୋଉନ୍ତି ସେ ଗୁହାଳ କିରା? ତା ଉପରେ ସିଏ, ତା ଉପରେ ସେ ଶୋଉନ୍ତି।
ଆରେ ହେ, ଇଏ ତ ରବି ସୁନ୍ଦର 10ଟା, ତାହେଲେ ଆଉ ସବୁ କାହାର?
ଇଏ ପରା ହଉଛି ଆମ ଦନେଇ ଜେନାର। ସେ ଶଳା ପୋଷି ଆଣିଥିଲା ପାଣ୍ଡିଆ ଭଳିଆ ସିଂଠୁ, ବର୍ତ୍ତମାନ ଗୁହାଳ ମଟେଇ ସାଇଲେ।
କାହାର ଏସବୁ?
ଇଏ ପରା ସୁବୁଧି ଘରରେ।
ସୁବୁଧିର ପୁଣି ପଲେ ଅଛି।
ଶେଷଳାଙ୍କର ଗୁହାଳ ନାହିଁ, ଡମ୍ବୁ ତାଟି ମଡେଇ ଦେଇକି ଗୁହାଳ ସାରା ମଡେଇ ଦେଇଛନ୍ତି ଗାଈ ଗୋରୁ। ଆମକୁ ତ ଜଗିବାକୁ ପଡୁଛି ତାଙ୍କର ଆଉ।
ତାଡ଼ି ପକେଇଲା ରେ, ତାଡ଼ି ପକେଇଲା।
ଦେଖୁ ଦେଖୁ ସେ କାହା ବଳଦ, କାହା ବଳଦ।
ଦେଖିବୁ ରେ, ଅଷଣ୍ଢୁଆ ବଳଦ କଣ ମାଡ଼ି ହଉଛି।
ଶେଷଳା ପୁରା ଛୋଟା ଜାନା ବଳଦ।
ହିଡ଼ ଫିଡ଼ ସବୁ।
କୋଉ ଦେଖିବୁ କୋଉ ଗୋଠରେ ବଳଦ ଅଛନ୍ତି। ଶେଷଳା ଚଷା ପିଲା ବଳଦ ଛାଡୁଛି, କଣ କରିବୁ କହୁନୁ? ସେଥିରେ ପୁଣି କୁଣ୍ଡା ଗୋଟେ ବନ୍ଦାଣ ଗାଈ ଆଣିଛି।
ଖାଲି ମାଡ଼ ଖାଇବ ସକାଳ।
ହଁ।
ଗାଈ ଆମର କଣ ଗଲା?
ଆରେ ଗାଈ ଗଲେ ମାନେ ମୁଁ ବୁଝିପାରିଲି ତୋ କଥା କିଛି। ଆରେ ଆମେ ଜଣେ ବନ୍ଦ ହେଲା ନାହିଁ, ତାଙ୍କର କେହି ଦେଖା ନାହାନ୍ତି।
ହଉ, ସିଏ ନ ଆସନ୍ତୁ, ଆମେ ଆଉ କଣ କରିବା? କଣ ଜଗିକି ବସିବା ତାଙ୍କୁ?
ସେଇଆ ତ କରିବା, ଗାଈରା ବାଡେଇବା ଆଉ।
ହଁ, ହଉ, ସିଆଡି ଚାଲ ବାଡେଇବା ଆଉ।
ଦେଖିଲୁ ତାକୁ ଲାକା ପୁଅକୁ? ଫୋନ କରୁନି, ଫୋନ।
ଏ ବଳିଆ ଭାଇ, ମତେ କାହିଁ ଭଲ ଲାଗୁନି। ତୁ ଗୋଟିଏ ଗୀତ ବୋଲେ, ମୁଁ ତ ତାର ଧରି ଯିବି।
ଗୀତ ବୋଲିବି?
ହଁ, ପାଗ ଭଲ ନାହିଁ, ବୋଲେ।
ଆରେ ଗଉଡ଼ରା କଣ ଗୀତ ବୋଲିବା କିରେ ଆମେ?
ବୋଲୁନୁ।
ଆରେ ଗୀତ ଫିତ ତ ମତେ ଜଣା ନାହିଁ, ଯଦି କହୁଛୁ ପଦେ ବୋଲୁଛି ଆଉ। ଶୁଣରେ ଗଉଡ଼ ଭାଇ, ଗଉଡ଼ଙ୍କ କଥା, ଗାଈ ଜଗିବା ମୋର ନ କରିବ। ଖରା ବରଷାକୁ ଆମର ନଥାଇ ଡର, ଗାଈ ପଲେ ଦିନ ସରେ ସଞ୍ଜରୁ ସକାଳ। ସହଜେ ଗଉଡ଼ ଜାତିରେ ମାରୁଆଙ୍କ ବୋପା, ବୋଲଣା କାମ କରେଣ ନୀତି ଖାଉ ଖୋଆ। ସଞ୍ଜ ହେଲେ ଖଞ୍ଜ କରିଲେ ପଶୁ ଘର ଘର, ମାଇପ ହାତରୁ ଖାଉଲେ ଛାଞ୍ଚୁଣି ପାହାର। ଆଉ କି କହିବି ଭାଇ ଗଉଡ଼ଙ୍କ କଥା, 80 ବର୍ଷରେ ବୁଦ୍ଧିରେ ବିଧାତାର ଲେଖା। ଗାଈ ଗୋଠ ବୁଲିବାକୁ ରେ ଭାଗ୍ୟେ ଅଛି ଲେଖା, ସେଥିପାଇଁ ଗଉଡ଼ଙ୍କ କଥା ଅଙ୍କ ବଙ୍କା। ଦୋଷ ଥିଲେ କ୍ଷମା ଦେବ ସୁଜନୀ ପଣ୍ଡିତ, ଗୁରୁ ଜୁହାର ଜଗନ୍ଧୁ ପ୍ରଭୁ ରଘୁନାଥ। ଆରେ ହରିଆ ଭାଇ, ଆରେ ମୁଁ ତ ମୂର୍ଖ, ପଦେ ଗୀତ ବୋଲିଲି। ଆମେ ତ ଅଧା ଗହିରେ ହେଲେ ତୁ ଗୀତ ପଦେ ବୋଲେ, ପୁରା ପଳେଇ ଯା ଜନ୍ମ ଗହିରକୁ।
କିଛି ଆସିନି ଯେ କହୁଛୁ ଯଦି ପଦେ ବୋଲିଦେବି।
ପଚାରୁଛି ପୁଣି ଆଉ।
ହଁ, ତୁ ତ ଶୁଣିବାକୁ ଅଛୁ ଆଉ।
ଆଉ ତେବେ ବୋଲେ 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 ବୋଲେ।
ଆରେ ଗାଈ ଗଲେ ନାରେ ନାରେ ଲୋ, ଆରେ ଗାଈ।
ଟୋଟା ତଳେ,
ମଧୁବନ ତୋଟା ତଳେ, ମଧୁବନ ତୋଟା ତଳେ, ମଧୁବନ ତୋଟା ତଳେ।
ଗୋର ଡାକୁଲୋ, ଆରେ ଗାଈ ଗଲେ ଗୋର ଡାକୁ। ଆଉ ସରଖା ସରଖା ପଡ଼ିଅଛି ବାଟ, ଆଉ ସରଖା ସରଖା ପଡ଼ିଅଛି ବାଟ, ରଜା ଘର ଦୁଆରକୁ,
ଭାଇ ରଜା ଘର ଦୁଆରକୁ, ରଜା ଘର ଦୁଆରକୁ, ରଜା ଘର ଦୁଆରକୁ। ଆରେ ତାରଇ କଙ୍କଡ଼ା ରସ ଲୋ, ଆରେ ତାରଇ କଙ୍କଡ଼ା ରସ, ଆମ ବୋହୁ ବାପ ଘର ଦାରୁଅ ଦେଶ, ଆମ ବୋହୁ ବାପ ଘର ଦାରୁଅ ଦେଶ, ମୋ ପେଣ୍ଠି ବଉରଲ ଦୁଲାଇ ଦୁଲାଇ ଆସ, ଝୁଲାଇ ଝୁଲାଇ ଆସ, ଝୁଲାଇ ଝୁଲାଇ ଆସ, ଝୁଲାଇ ଝୁଲାଇ ଆସ।
ଆରେ ହଇଆ ହଇ,
ରେ।
ହତାଶିଆ ହେଇଗଲେ ମତେ ଶୋଷ ଲାଗେ।
ଆରେ ହେ, ମୁଁ ଗଲେ କିନ୍ତୁ ମୋ ପାଣି ବୋତଲଟା ଆଣିବାକୁ ମନେ ପଇଲାନି।
ହଁ, ପାଣି ବୋତଲ ଆଣିନୁ?
ହଁ ରେ, ଆଜି ମରିଯା ରେ।
ପାଣି କେମିତି ପିଇବା?
କଣ କରିବା, ମୁଁ ଭାବୁଛି ମୋ ରାଣୀଠୁ ଦୁଇଁକି କ୍ଷୀର ଟିକେ ଡେକିଚିରେ ମୁଁ ଲଗେଇଦେବି ଆଉ।
ତୋ ଭାଇ ଯାଉ ସେ କ୍ଷୀର ଫିର ଦୁଇନିଟି।
ନା।
ପହ୍ନା କାହିଁ ଶୁଖିଲା ପଡ଼ିଛି ଆ।
ମୋର ସେଇ ମୋଟି ରାଣୀଠୁ ଆଣେ, ସେକୁ ତାଠୁ ଭଲ ବାହାରିବ।
ଆରେ କ୍ଷୀର ଫିର ତ ମୁଁ ଦୁଇଁ ପାରିବି ନାହିଁ।
ଆଉ
ମୋ ଓଲେଇ ଗାଈ ମତେ କାଲି ନାତ ମାରିଛି, ମୋ ହାତ ପୁରା ଦରଜ।
ଏ କହନା ରେ।
ଗୋଟା କାମ କରେ, ମୋ ମୁଣ୍ଡକୁ ଗୋଟା ବୁଦ୍ଧି ଜୁଟିଛି। ରଙ୍କନାକୁ ଡାକେ, ସେ ଗାଈ ଦୁଇଁ ଦବ।
ସତ କଥା।
ରଙ୍କନା, ଟିକେ ଗାଈ ଦୁଇବା ଆସୁନା। ଏ ରଙ୍କନା।
ନା, ସିଏ ଶୁଣିବେନି।
ରଙ୍କନା ଶୁଣିବନି?
ଚାରିପଦ ଡାକିଲୁ, କୁଆଡୁ ସେ କଲେ।
ଅନ୍ୟମାନଙ୍କର ଦୁଇବ, ଶଳା ଆମକୁ ଡାକିଲେ ଆସିବନି?
ନା।
ଏଟା କାମ କରେ ତାହେଲେ, ଗାଈ ବାଡ଼ା।
ହଁ, ଗୋଟେ ଗୋଟେ ଓଡ଼ା।
ଏହି ନିଶ୍ଚୟ ଲଙ୍କାପୁର ଗୋପାଳ। ଠିକ ଉପଯୁକ୍ତ ସମୟ ଗୋ ମେଳରେ କ୍ଷୁଦ୍ର ରୂପ କରିଣ ଧାରଣ, ଯିବି ମୁହିଁ ଲଙ୍କାପୁର ମଧ୍ୟ, ନିଶ୍ଚୟ ପୂର୍ଣ୍ଣ ହୋଇବ କାମନା ପ୍ରଭୁ।
ହରିଆ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହରିଆ ଭାଇ,
ଆଉ ଏତେ ଭାଳୁ ଭାଳୁ ରବି ଅସ୍ତାଞ୍ଚଳରେ ଗଲେ। ଆଉ ପୂର୍ବ ଦିଗୁ ସନ୍ଧ୍ୟା ରାଣୀ ଘୋଟିଣ ହୋଇଲେ।
ସର୍ବେ ପୁରବାସୀଗଣ, ମାର୍ଜାର ରୂପକୁ ଧରି ପୁରେ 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 ଖୋଜିବି ମୁଁ ଜଗତ ମାତାଙ୍କୁ। ଏହି ନିଶ୍ଚୟ ଲଙ୍କା ଦାଣ୍ଡକୁ ଯିବାର ଏଇ ରାସ୍ତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କିଏ ରେ ତୁ ମର୍କଟ? ଯିବୁ କେଉଁ ପଥେ? ନିର୍ଭୟରେ ପଶି ଆସି ରାବଣର ପୁରେ। ମର୍ଯ୍ୟାଦାର ଧରି ଚୋର ପରି ଯାଉଛୁ ପଳାଇ। ଆଜି ତୋର ନାହିଁ ରେ ନିସ୍ତାର।
କେଉଁ ଦେଶୁ ତୁହି ଆସିଛୁ ପଳାଇ, ମୋ ହସ୍ତୁ ଉଦ୍ଧାର ନାହିଁ ରେ। କେଉଁ ଦେଶୁ ତୁହି ଆସିଛୁ ପଳାଇ, ମୋ ହସ୍ତୁ ଉଦ୍ଧାର ନାହିଁ ରେ। କାହିଁକି ଆସିଲୁ ନଗରକୁ ପରଚୋର ହୋଇ ତୁହି ରେ? କେଣେ ଯାଉରେ ଭଣ୍ଡ, ମୋର ହସ୍ତେ ହେବୁ ଖଣ୍ଡ ଖଣ୍ଡରେ। କେଣେ ଯାଉରେ ଭଣ୍ଡ। କାହା ଭରସାରେ ଆସିଲୁ ତାପୁରେ, ଧସ ଯିବ ତୋର ପ୍ରାଣରେ। କାହା ଭରସାରେ ଆସିଲୁ ତାପୁରେ, ଆଗ ଯିବ ତୋର ପ୍ରାଣରେ। ରାଜା ଦଶାନନ ନାମ ଶୁଣି କ୍ଷମ ଭୟ ହୁଏ ଥର ହରରେ, ହେଲା ମରଣ ପର। ଦେଖ ମୋ ହସ୍ତରେ ଖଣ୍ଡା ଧାରରେ, ହେଲା ମରଣ ପର।
ରେ ମର୍କଟ, ତୋର କଥାରେ ଛାଡ଼ିଦେବି ପଥ ନା
କଣ କହିଲୁ ପାପିଷ୍ଟି? ପଥ ଛାଡ଼ିବୁନି ମତେ? କାହିଁର ବାନର ତୁରେ ଏଠାକୁ ଆଇଲୁ? କାହିଁର ବାନର ତୁରେ ଏଠାକୁ ଆଇଲୁ? ଏ ମୋର ଅଭିମୁଖେ ପଡ଼ି ନିଶ୍ଚୟ ନାଶ ଗଲୁ। ଏ ମତ ଶୁଣି ମାରୁତି ତାର ବାଳ ଧରି, ଏ ମତ ଶୁଣି ମାରୁତି ତାର ବାଳ ଧରି, ପିଠାଏ ଆଣ୍ଠୁରେ କଷି ପିଠିରେ ପ୍ରହାରୀ, ମୋହର ଖଣ୍ଡରେ କଷି ପଛରେ ବହନ, ପେଟନୁ ଯେତେ ଯେତେ ଭାବନ, ପିଠାଏ ଆଣ୍ଠୁରେ କଷି ପିଠିରେ ପ୍ରହାରୀ, ପିଠାଏ ଆଣ୍ଠୁରେ କଷି ପିଠିରେ ପ୍ରହାରୀ।
ହତ୍ୟା ସ୍ଥାନନ୍ତେ ଅପରାଧ, ପୂର୍ବେ କଥା ପଡ଼ିଯାଏ ମନେ।
ମୋହ ଯାଇ ପଡ଼ିଲା ଯେ ଲଙ୍କାର ଦେବତୀ। ଯାଇ ପଡ଼ିଲା ଯେ ଲଙ୍କାର ଦେବତୀ। ସଚେତ ହୋଇଣ ଉଠି କହି ଝଟତି। ଜାଣିଲି ଶ୍ରୀରାମ ଦୂତ ନାମ ପୂର୍ବେ ମତେ କହିଥାନ୍ତି ମତେ ପଦ୍ମଜନୀ। ରାବଣକୁ ବିଧାତା ଯେ କାଳେ ବର ଦେଇ, କାଳେ ବର ଦେଇ। ସେ କାଳେ ପରି ମତେ ଥିଲେ କହି, ସେ ମତେ ଥିଲେ କହି। ଦୟାରେ ଦଶରଥ ଘରେ ରାମ ଜନ୍ମ, ଦଶରଥ ଘରେ ଜନ୍ମ। ଜନକପୁରେ ଜନ୍ମିବେ ଯୋଗ ମାୟା ପୁଣ, ସେ ଯୋଗ ମାୟା ପୁଣ। ପାଳି ପଞ୍ଚବଟୀ ବନେ ଥିବେ ରହି, ତାଙ୍କ ଘର ଲୀଳାବନ ଆଣିଛି ଚୋରାଇ। ସୀତା ଖୋଜା କାଳରେ ବା ନର ପରାଭବ, ବିଷୟ ଜାଣ ନା ଶିବ ଶିବ ଦଶଗ୍ରୀବ। କ୍ଷମା କର ଅପରାଧ ଦେବୀ, ନିଶିରେ ମୁଁ ନ ଜାଣି ପାରି ନ ଚିହ୍ନି ତବ ପାଦେ କରିଅଛି ଦୋଷ।
ପ୍ରଭୁ ପବନ ନନ୍ଦନ, ପ୍ରଭୁଙ୍କ କାର୍ଯ୍ୟ କରନ୍ତୁ ସାଧନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।